ସମ୍ପତ୍ତି ପାଇଁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଯୁବକ। ଯୁବକ ଜଣକ ହେଉଛନ୍ତି ବାଲିପାଟଣା ଅଞ୍ଚଳର ଜ୍ୟୋତିରଞ୍ଜନ ମଠିଆ। ଜ୍ୟୋତିରଞ୍ଜନ ଆଜି ନିଜ ବାସଭବନର ଭିତରପଟୁ କବାଟ ଦେଇ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇଛନ୍ତି। ସମ୍ପତ୍ତି ବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପ୍ରାଥମିକ ସୂଚନା ମିଳିଛି।
ବଟକୃଷ୍ଣ ରାଉତରାୟ, ବାଲିପାଟଣା ବ୍ଲକ କଂଗ୍ରେସ ସଭାପତି। ପୁରା ସାରା ଓଡ଼ିଶାରେ ନାରୀ ଉପରେ ନିଆଁ ଜଳୁଛି। ପ୍ରତ୍ୟେକ ଦିନ ଆସୁଛି ନାରୀ କେଉଁଠି ପୋଡ଼ି ହେଇକି କିରୋସିନ ଢାଳି ମଲେଣି। ଦେଖନ୍ତୁ, ଫକୀରମୋହନ କଲେଜ କଥା ଦେଖନ୍ତୁ, ବଳଙ୍ଗା ଇସ୍ୟୁ ଦେଖନ୍ତୁ, ଆଜି ବାଲିପଟଣାରେ ଦେଖନ୍ତୁ, ଯେଉଁ ପିଲାଟି ଆଜି ମଲା, ତାର ଗୋଟେ ପୁଅ, ତା ସ୍ତ୍ରୀ, ଆଜି ତାକୁ ବହୁ ବାର ସେ ନ୍ୟାୟ ମାଗିଛି, ଚାରିଆଡ଼େ କହିଛି, ମୋ ବାପା, ମୋ ଭାଇ, ମୋ ବୋଉ, ସାବତ ବୋଉ ଆଉ ତାର ଭାଇ ବୋଉ ସମସ୍ତେ ନିର୍ଯାତନା ଦେଇ ଚାଲିଥିଲେ। ସେ ତା ସ୍ତ୍ରୀଟି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛି, ସେଥିରେ କିଛି ଆଇଲେ ସେ ଚଳନ୍ତି ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଆଉ ପୁଅଟେ। ଆଜି ଦେଖନ୍ତୁ, ଦିନ ଦ୍ୱିପହରେ ତାଙ୍କ ଘର ଭିତରେ ଯେଉଁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି କହୁଛନ୍ତି, ଏଇଟା କେତେ ଦୂର ଆମେ ତ ଦେଖିନୁ। ଆମେ ଯାହା ମେଡ଼ିକାଲ ଯାଇଥିଲୁ, ଦେଖିଲୁ ଯେଉଁ ଅବସ୍ଥାରେ ସେ ସଙ୍କଟପୂର୍ଣ୍ଣ ଅବସ୍ଥାରେ ତାକୁ 6 ନମ୍ବର ନେଇଛନ୍ତି। ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, କହିବାକୁ ଚାହୁଁଛୁ, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଯେମିତି ବାଲିପଟଣା ଅଞ୍ଚଳରେ ବଢ଼ି ଚାଲିଛି, ଆଗାମୀ ଦିନରେ ବଢ଼ିଲେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ କହୁଛୁ, ପଦକ୍ଷେପ ଠିକ୍ ଭାବରେ ନିଅନ୍ତୁ, ତାଙ୍କ ଘର ପରିବାରକୁ ସମସ୍ତଙ୍କୁ ଆରେଷ୍ଟ କରିକି ସେ ସ୍ତ୍ରୀ ଲୋକକୁ ନ୍ୟାୟ ଦିଆଯାଉ।
ତେବେ ଘଟଣାକୁ ନେଇ ପୀଡ଼ିତଙ୍କ ପତ୍ନୀ ବିଜୟଲକ୍ଷ୍ମୀ ଥାନାରେ ଅଭିଯୋଗ କରିବା ପରେ ବାଲିପାଟଣା ପୋଲିସ ପୀଡ଼ିତଙ୍କ ବାପା ଓ ସାନ ଭାଇକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମୋ ନାଁ ଲିଙ୍ଗରାଜ ବେହେରା, ମୋ ଘର ଶ୍ରୀମୁଖ ନିମାପଡ଼ା। ମୁଁ ତାଙ୍କର ସଡ଼ୁ ଭାଇ, ବଡ଼ ସଡ଼ୁ।
ଘଟଣା କ'ଣ ହେଇଛି?
ଘଟଣା ହେଉଛି, ସଦାବେଳେ ଗୋଟେ ଦୀର୍ଘ ଦିନ ବାହାର 12, 13, 15 ବର୍ଷ ଭିତରେ ମଧ୍ୟ ଦୀର୍ଘ ଦିନ ଭାବରେ ତାଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଅଳିଆକୁ ସଦାବେଳେ ଆକୁ ଟର୍ଚର କରି ଆସନ୍ତି, ଶାରୀରିକ ମାନସିକ ନିର୍ଯାତନା ସ୍ତରରେ। ଶ୍ୱଶୁର ଯେହେତୁ ସାବତ ମା ଏବଂ ସାବତ ଦିଅର, ଶ୍ୱଶୁରଙ୍କର କିଛି କର୍ତ୍ତୃତ୍ୱ ନଥାଏ। ସଦାବେଳେ ସେ ସ୍ତ୍ରୀ କଥାରେ ପରିଚାଳିତ ହୁଅନ୍ତି। ଗୋଟେ ପୁରୁଷ ହେଇକି ତାଙ୍କର କାଣ୍ଡ ଜ୍ଞାନ ବୋଲି କିଛି ନଥାଏ। ସଦାବେଳେ ସ୍ତ୍ରୀ ଯାହା କୁହନ୍ତି ସେଇ କଥାରେ ପରିଚାଳିତ ହୁଅନ୍ତି ଏବଂ ସଦାବେଳେ ଅଶାନ୍ତି ଲାଗି ରୁହେ। ଆଜିର ଘଟଣା, ତାଙ୍କର ଦୀର୍ଘ ଦିନ ହେଲା କଳି ଲାଗିଥିଲା। ଯେହେତୁ ତାଙ୍କର ଶ୍ୱଶୁର, ଏଇ ଯେଉଁ ଯିଏ ପୀଡ଼ିତ ଅଛନ୍ତି, ଯେଉଁ ବନ୍ଧୁ ମୋର ସଡ଼ୁ ଭାଇ, ତାଙ୍କର ବାପ କୌଣସି ସମ୍ପତ୍ତି ତାଙ୍କ ନାଁରେ କରିନାହାନ୍ତି, ସବୁ ସାନ ପୁଅ ନାଁରେ ସମ୍ପତ୍ତି 2 ବର୍ଷ ହେଲା କରିଦେଇଛନ୍ତି। ସେଥି ସକାଶୁ ଯାହା 10-12 ବର୍ଷ ବିଶୃଙ୍ଖଳା କରୁଥିଲା, ଏବେ ସବୁ ସମ୍ପତ୍ତି ତାଙ୍କ ନାଁରେ କରିବା ବୋଲି ସଦାବେଳେ କହିବେ, ମୁଁ ରହିବି କେଉଁଠି, ଖାଇବି କ'ଣ? ଏବଂ ସେ କିଛି କରନ୍ତିନି, ଏମିତି ବୁଲନ୍ତି। ତାପରେ ଶାଳୀଟି ଏଇ ବାଗ୍ଦେବୀ ଶିଶୁ ମନ୍ଦିରରେ କ'ଣ 2-3 ହଜାର ରୋଜଗାର କରେ, ସେଥିରେ ବାହାରେ ଘର ଭଡ଼ା ବି ଦେଇନାହାନ୍ତି ତାଙ୍କୁ, ଘରରୁ କିଛି ଭାଗ ନାହିଁ। ସଦାବେଳେ ତାଙ୍କ ଶାଶୁ, ଯେଉଁ ଶାଳୀର ଶାଶୁ, ତାଙ୍କ ଦିଅର ଏବଂ ତାଙ୍କ ଦିଅରର ସ୍ତ୍ରୀ ମିସେସ୍ ମଧ୍ୟ, ସେ ବି ସେଇ ନିମାପଡ଼ା ଝିଅ, ଶାଶୁ ବି ନିମାପଡ଼ା ଝିଅ। ସମ୍ପୂର୍ଣ୍ଣ ଭାବେ ମୁଁ କହିବି, ଏମାନେ ସମ୍ପତ୍ତି ଲୋଭରେ, ସମ୍ପତ୍ତି ତ କିଛି ନାହିଁ, ତାକୁ ଆଡ଼େଇ ଯିବା ପାଇଁ କଣ୍ଟା ଯେମିତି କୁହନ୍ତି ରାସ୍ତାରୁ ସଫା କରିଦେଲେ ଅଳିଆ ସଫା, ଅଳିଆ ସଫା ପାଇଁ ଏମାନେ ପେଟ୍ରୋଲ ନିଆଁ।
ମାରପିଟି କଲା ପରେ ମୁଁ ତା ନାଁରେ କେସ୍ ଦେଲି। ସିଏ ସେଇଠୁ ଗୋଟେ କାଉଣ୍ଟର କେସ୍ ମୋ ନାଁରେ ଦେଇକିରି ମୋତେ ଥାନାରେ
କେତେ ଦିନ ତଳେ?
ଇଏ ହେଲାଣି ବର୍ଷ ପାଖାପାଖି। ମୁଁ ଜାଣିନି, ମୁଁ ତାକୁ ଦେଖିନି କୋଉଠୁ ପେଟ୍ରୋଲ ଆଇଲା, କ'ଣ କଲା। ଆଉ ଗୋଟିଏ କଥା, ସିଏ ଯୋଉ ଘରେ ପେଟ୍ରୋଲ ଢାଳିଲା ସେଥିରେ ସାନ ରହୁଛି, ସିଏ ତା ଆରପଟ ଘରେ ରହୁଛି ବଡ଼, ସିଏ ସେ ଘରକୁ କେବେ ଯାଏନି। ଆଜି କେମିତି ଗଲା ସେ କଥା ହିଁ ମୁଁ ଜାଣିନି।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।